ଦର୍ଜିଙ୍କ_ପୁଅର_ଦମଦାର_ପ୍ରଦର୍ଶନ, କମନୱେଲଥ୍_ଗେମ୍ସରେ_କଲେ_କମାଲ। 1 କେଜି ପାଇଁ ଭାଙ୍ଗିଗଲା ଗୋଲ୍ଡ ଜିତିବା ସ୍ୱପ୍ନ। କମନୱେଲଥ୍ ଗେମ୍ସ 2026ରେ ଦମଦାର ପ୍ରଦର୍ଶନ କରୁଛନ୍ତି ଭାରତୀୟ ଖେଳାଳି। ବିଭିନ୍ନ ଖେଳରେ ଚମତ୍କାର ପ୍ରଦର୍ଶନ କରି ଦେଶ ପାଇଁ ମେଡାଲ ଜିତି ଦେଶବାସୀଙ୍କୁ କରୁଛନ୍ତି ଗର୍ବିତ। ଭାରୋତ୍ତୋଳନରେ ଭାରତ ମେଡାଲ ଉପରେ ମେଡାଲ ଜିତିବାରେ ଲାଗିଛି। ପୁରୁଷ 110 କେଜି ବର୍ଗର ପଞ୍ଜାବର ଲଭପ୍ରୀତ ସିଂ ରୌପ୍ୟ ଜିତି ଦେଶର ଗର୍ବ ବଢ଼ାଇଛନ୍ତି। ତେବେ ମାତ୍ର 1 କେଜି ପାଇଁ ତାଙ୍କ ସ୍ୱର୍ଣ୍ଣ ପଦକ ହାତଛଡ଼ା ହୋଇଯାଇଛି। କମନୱେଲ୍ଥରେ କମାଲ କଲେ ଦର୍ଜିଙ୍କ ପୁଅ, ଭାରତ ପାଇଁ ଜିତିଲେ ରୌପ୍ୟ ପଦକ। ପଞ୍ଜାବର ଅମୃତସର ଜିଲ୍ଲାର ଏକ ସାଧାରଣ ପରିବାରରୁ ଆସିଥିଲେ ଲଭପ୍ରୀତଙ୍କ ପିତା ଜଣେ ଦର୍ଜି। ତାଙ୍କ ଜୀବନଯାତ୍ରା ରହିଥିଲା ବେଶ୍ ସଂଘର୍ଷମୟ। ଆର୍ଥିକ ସମସ୍ୟା ସତ୍ତ୍ୱେ ସେ ଖେଳକୁ ବାଛିଥିଲେ ଏବଂ ଆଜି ଦେଶର ଶ୍ରେଷ୍ଠ ହେଭିୱେଟ୍ ଭାରୋତ୍ତୋଳକମାନଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଯଦିଓ ସ୍ୱର୍ଣ୍ଣ ହାତଛଡ଼ା ହେଲା, ତଥାପି ଲଭପ୍ରୀତଙ୍କ ଏହି ସଫଳତା ଭାରତୀୟ କ୍ରୀଡ଼ା ଇତିହାସରେ ଆଉ ଏକ ଗୌରବମୟ ଅଧ୍ୟାୟ ଯୋଡ଼ିଛି। ପ୍ରତିଯୋଗିତାରେ ଲଭପ୍ରୀତ ମୋଟ 388 କିଲୋଗ୍ରାମ ଭାର ଉଠାଇଥିଲେ। ନ୍ୟୁଜିଲାଣ୍ଡର ଡେଭିଡ୍ ଲିଟ୍ 389 କିଲୋଗ୍ରାମ ଭାର ଉଠାଇ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ଲଭପ୍ରୀତଙ୍କୁ ରୌପ୍ୟରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ସ୍ମାଚ୍ ବିଭାଗରେ ଲଭପ୍ରୀତ ସବୁଠାରୁ ଭଲ ପ୍ରଦର୍ଶନ କରିଥିଲେ। ସେ 167 କିଲୋଗ୍ରାମର ଭାର ଉଠାଇ ଡେଭିଡ୍ ଲିଟିଲଙ୍କଠାରୁ 10 କିଲୋଗ୍ରାମ ଆଗରେ ଥିଲେ। ଏହାପରେ କ୍ଲିନ୍ ଆଣ୍ଡ ଜର୍କରେ ସେ 205 ଓ 212 କିଲୋଗ୍ରାମ ଭାର ସଫଳତାର ସହ ଉଠାଇଥିଲେ। ସ୍ୱର୍ଣ୍ଣ ନିଶ୍ଚିତ କରିବା ପାଇଁ ଶେଷ ପ୍ରୟାସରେ ଲଭପ୍ରୀତ 217 କିଲୋଗ୍ରାମ ଭାର ଉଠାଇବାକୁ ଚେଷ୍ଟା କରିଥିଲେ। ସେ ଭାରକୁ କ୍ଲିନିଂ କରିପାରିଥିଲେ ମଧ୍ୟ ସେଥିରେ ଜର୍କ ଥିବାରୁ ତାଙ୍କ ସ୍ୱର୍ଣ୍ଣ ଜିତିବାର ସ୍ୱପ୍ନ ଅଧାରେ ରହିଗଲା। ଏହାର ସୁଯୋଗ ନେଇ ଡେଭିଡ୍ ଲିଟି 223 କିଲୋଗ୍ରାମ ଭାର ଉଠାଇ ନୂଆ ଗେମ୍ସ ରେକର୍ଡ ସହ ସ୍ୱର୍ଣ୍ଣ ପଦକ ଜିତିଥିଲେ। 2022ରେ ବର୍ମିଂହାମରେ ବ୍ରୋଞ୍ଜ ଜିତିଥିବା ଲଭପ୍ରୀତ ଏଥିରେ ରୌପ୍ୟ ଜିତି ନିଜ ପ୍ରଦର୍ଶନକୁ ଆହୁରି ଉନ୍ନତ କରିଛନ୍ତି। ଆଗାମୀ ଦିନରେ ବଡ଼ ମଞ୍ଚରେ ଭାରତ ପାଇଁ ନିଶ୍ଚିତ ଭାବେ ସ୍ୱର୍ଣ୍ଣ ପଦକ ଜିତିବେ ବୋଲି ଆମର ଆଶା ରହିଛି। Bureau report, Sambad digital.